ଏଇଟା ହିଁ ମହୁମାଛିମାନଙ୍କର କ୍ଲାସରୁମ୍, ଯେଉଁଠି ସେମାନଙ୍କୁ ଟ୍ରେଣ୍ଡ କରାହୁଏ। ସର୍କିଟ୍ ବୋର୍ଡ଼ରେ ବସିଥିବା ହନି ବିଜ୍ ନିଜର ଟ୍ରେନିଂ ପରେ ଗୋଟେ ଡିଜିଟାଲ ସେନ୍ସର କାମ କରିବେ। ଗୋଟେ ଏମିତି ସେନ୍ସର ଯାହାକି ଏକ୍ସପ୍ଲୋଜିଭ୍ ଏବଂ ଡ୍ରଗ୍ସକୁ ସହଜରେ ଡିଟେକ୍ଟ କରିପାରିବେ। ଏହା ଭାବିବା ଏବଂ ବୁଝିବା ବହୁତ ମୁସ୍କିଲ। ଶେଷରେ ମହୁମାଛି, ଗୋଟେ ଛୋଟ ପୋକ, ଏତେ ଏଫିସିଏଣ୍ଟଲି ବାରୁଦ ଏବଂ ଡ୍ରଗ୍ସକୁ କେମିତି ଡିଟେକ୍ଟ କରିପାରିବ ଏବଂ ତାର ସିଗ୍ନାଲ ମଣିଷକୁ କେମିତି ପଠେଇଥାଏ? କିନ୍ତୁ ଏହା ସତ୍ୟ ବି ଅଟେ ଏବଂ ଏମିତି ସମ୍ଭବ ବି ହୋଇପାରିଛି। ବିରଗାମ ଇନ୍ସପାୟାର୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଟ୍ରେନିଂ ଆରମ୍ଭ ହୁଏ ମହୁମାଛିମାନଙ୍କ ବସାରୁ। ସବୁଠାରୁ ପ୍ରଥମେ ଗୋଟେ ଡିଭାଇସକୁ ବ୍ୟବହାର କରି ମହୁମାଛିମାନଙ୍କୁ ସିଲେକ୍ଟ କରାଯାଏ। ଏହି ଡିଭାଇସରେ ଜମା କରିବା ପରେ ସେମାନଙ୍କୁ ଲ୍ୟାବକୁ ସିଫ୍ଟ କରାହୁଏ, ଯେଉଁଠି ସେମାନଙ୍କ ଟ୍ରେନିଂ ଆରମ୍ଭ ହୋଇଥାଏ। ବସାରୁ ଆଣିବା ପରେ ଏମାନେ ବହୁତ ଭାଇଲେଣ୍ଟ ହୋଇଥାନ୍ତି। ଏଇଥିପାଇଁ ସବୁଠାରୁ ପ୍ରଥମେ ସେମାନଙ୍କୁ ଗୋଟେ ରେଫ୍ରିଜରେଟରରେ ଥଣ୍ଡା କରାହୁଏ, ଯାହାକି ସେମାନଙ୍କ ମୁଭମେଣ୍ଟ କମ୍ ହୋଇଯାଉ। ଥଣ୍ଡା କରିବା ପରେ ସେମାନଙ୍କୁ ହାତରେ ଧରି ଗୋଟେ ହାର୍ନେସରେ ରଖାହୁଏ, ଯେଉଁଠୁ ସେମାନେ ଉଡ଼ି ପାରିବେନି, କିନ୍ତୁ ସେମାନଙ୍କର ଫେସ୍ ଖୋଲା ରହିଥାଏ। ଏବେ ଏହି ହାର୍ନେସରେ 30 ମିନିଟ୍ ପାଇଁ ଛଡ଼ା ଯାଇଥାଏ, ଯାହାକି ଏହା ସେମାନଙ୍କର ଅଭ୍ୟାସ ପରିଣତ ହୋଇଯାଉ। ଗୋଟେ ଗୋଟେ ମାଛିକୁ ହାତରେ ହାର୍ନେସରେ ଲୋଡ୍ କରିବା ବହୁତ ଟାଇମ୍ କନଜ୍ୟୁମିଂ କାମ ହୋଇଥାଏ। ଏଇଥିପାଇଁ ଅନେକ ଲ୍ୟାବୋରେଟୋରୀ ଏହି କାମ ମେସିନ୍ ସାହାଯ୍ୟରେ କରିଥାନ୍ତି। ଏବେ ଆଗକୁ 2 ଦିନ ପର୍ଯ୍ୟନ୍ତ ଏହି ମହୁମାଛିମାନଙ୍କୁ ଟ୍ରେଣ୍ଡ କରାଯାଇଥାଏ। ଏହି ଟ୍ରେନିଂ ସେହିଭଳିଆ ହୋଇଥାଏ, ଯେମିତି କୁକୁରକୁ ଡ୍ରଗ୍ସ ଏକ୍ସପ୍ଲୋଜିଭ୍ ଡିଟେକ୍ଟ କରିବାର ଟ୍ରେନିଂ ଦିଆହୁଏ। କୁକୁର ଭଳିଆ ମହୁମାଛିମାନଙ୍କର ମଧ୍ୟ ଶୁଙ୍ଘିବାର କ୍ଷମତା ଅଧିକ ହୋଇଥାଏ। ଏହି ଦୁଇଟି କ୍ରିଏଚର ବହୁତ ଦୂର ପର୍ଯ୍ୟନ୍ତ ତାର ଟାର୍ଗେଟକୁ ଶୁଙ୍ଘିବାର କ୍ଷମତା ରଖିଥାନ୍ତି। କୁକୁରକୁ ଯଦି ଏକ୍ସପ୍ଲୋଜିଭ୍ ଡିଟେକ୍ଟ କରିବାର ଟ୍ରେନିଂ ଦିଆଯିବାର ଅଛି, ତ ଛୋଟ ବୟସରୁ ହିଁ ସେମାନଙ୍କୁ ଏକ୍ସପ୍ଲୋଜିଭ୍ ପାଉଡର ଶୁଙ୍ଘେଇ ଦିଆହୁଏ। ଯେବେ କୁକୁର ଏହାକୁ ଶୁଙ୍ଘେ, ତ ଏହା ବଦଳରେ ରିୱାର୍ଡ଼ରେ ତାକୁ କିଛି ଖାଦ୍ୟ ଦିଆହୁଏ। ଏଠି ସବୁବେଳେ ଧ୍ୟାନ ଦିଆଯାଇଥାଏ କି କୁକୁରକୁ ବିନା ଏକ୍ସପ୍ଲୋଜିଭ୍ ସ୍ମେଲରେ ଖାଇବା ଦିଆଯିବନି। ଧୀରେ ଧୀରେ କୁକୁର ବୁଝିନିଏ କି ଖାଇବା ତାକୁ ସେତେବେଳେ ମିଳିବ, ଯେତେବେଳେ ସେ ଏକ୍ସପ୍ଲୋଜିଭକୁ ଶୁଙ୍ଘିବ। କୁକୁରର ଏହି ସାଇକୋଲୋଜିକୁ ବ୍ୟବହାର କରିକି ସେମାନଙ୍କୁ ଏୟାରପୋର୍ଟରେ ଏକ୍ସପ୍ଲୋଜିଭ୍ ଡିଟେକ୍ସନ୍ ପାଇଁ ବ୍ୟବହାର କରିବା ବହୁତ ସହଜ ହୋଇଥାଏ। ଯେବେ କୌଣସି ଲଗେଜରେ ସେ ଏକ୍ସପ୍ଲୋଜିଭ୍ ଶୁଙ୍ଘିଥାଏ, ତ ତାର ଅଭ୍ୟାସରେ ପରିଣତ ହୋଇଥିବା ତାର ଟ୍ରେନର ସାମ୍ନାରେ ତାର ଜିଭ କାଢ଼ିଥାଏ, ତ ସେତେବେଳେ ତାକୁ ରିୱାର୍ଡ଼ରେ ଖାଇବା ଦିଆହୁଏ। ଯଦି କୌଣସି ଲଗେଜରେ ଏକ୍ସପ୍ଲୋଜିଭ୍ ନ ମିଳେ, ତଥାପି ତାକୁ ଏକ୍ସପ୍ଲୋଜିଭ୍ ଶୁଙ୍ଘେଇ ଖାଇବା ଦିଆହୁଏ। କିନ୍ତୁ ମହୁମାଛି ଏହି କାମ କେମିତି କରିଥାଏ? କେମିତି ସେ ମଣିଷକୁ କହିଥାଏ କି ଏବେ ସେ ଏକ୍ସପ୍ଲୋଜିଭ୍ କିମ୍ବା ଡ୍ରଗ୍ସ ଶୁଙ୍ଘିଲା? ଯେମିତିକି ଆମେ ସମସ୍ତେ ଜାଣିଛେ କି ମହୁମାଛି ଫୁଲରୁ ରସ ଶୋଷିଥାଏ। ଯେବେ ସେମାନଙ୍କୁ ଫୁଲର ବାସ୍ନା ଆସେ, ତ ସେମାନେ ତାଙ୍କର ଜିଭ ବାହାରକୁ ବାହାର କରିଥାନ୍ତି। ଏମାନଙ୍କୁ ଏହି ଜିଭ ଗୋଟେ ଷ୍ଟ୍ର ଭଳିଆ କାମ କରିଥାଏ, ଯାହାଦ୍ୱାରା ଏମାନେ ଲିକ୍ୱିଡ଼କୁ ଶୋଷି ପାରିବେ। ଫୁଲର ବାସ୍ନାରେ ଜିଭ ବାହାର କରିବାର ଅଭ୍ୟାସକୁ ବଦଳାଇବା ଏତେ ମୁସ୍କିଲ ନୁହେଁ। ହାର୍ନେସରେ ବନ୍ଧା ହୋଇଥିବା ମହୁମାଛି ଯେବେ ଥକିଯିବେ, ତ ସେମାନଙ୍କ ମଧ୍ୟରୁ ସର୍ଟ ଲିଷ୍ଟିଂ କରାଯାଇଥାଏ। ସର୍ଟ ଲିଷ୍ଟିଂ କରିବା ପାଇଁ କଟନ ବଡ଼ରେ ମିଠା ପାଣି ଲଗେଇ ତାଙ୍କ ସାମ୍ନାରେ ରଖାଯାଇଥାଏ। ଯେଉଁ ମହୁମାଛି ଏହି ମିଠା ପାଣିକୁ ପିଇବାରେ ଇଣ୍ଟରେଷ୍ଟେଡ୍ ହୋଇଥାନ୍ତି, ସେମାନେ ତାଙ୍କର ଜିଭ ବାହାରକୁ ବାହାର କରିଥାନ୍ତି। ଏହା ହିଁ ସେହି ପଏଣ୍ଟ ହୋଇଥାଏ, ଯେଉଁଠି ଏହି ମହୁମାଛିମାନଙ୍କୁ ସର୍ଟ ଲିଷ୍ଟ କରିକି ଟ୍ରେନିଂର ଆଗ ଫେଜ୍କୁ ପଠା ହୋଇଥାଏ। ଏବେ ଏହି ସର୍ଟ ଲିଷ୍ଟ ମହୁମାଛିମାନଙ୍କୁ 6 ସେକେଣ୍ଡ ଏକ୍ସପ୍ଲୋଜିଭ୍ ଭେପର ଶୁଙ୍ଘେଇ ଦିଆହୁଏ ଏବଂ ଏହାପରେ ସେମାନଙ୍କୁ ମିଠା ପାଣିରେ ବୁଡ଼ା ହୋଇଥିବା କଟନ ବଡ୍ ଦିଆ ହୋଇଥାଏ। ଏହି ପ୍ରୋସେସ୍ ଅଟୋମେଟିକ୍ ମେସିନ୍ ସାହାଯ୍ୟରେ ଚାଲିଥାଏ। କିଛି ଘଣ୍ଟା ପରେ ମହୁମାଛି ଭଲ ଭାବରେ ଟ୍ରେଣ୍ଡ ହୋଇଯାଆନ୍ତି। ସେମାନେ ବୁଝିପାରନ୍ତି କି ଏକ୍ସପ୍ଲୋଜିଭର ଏହି ଖାସ୍ ସ୍ମେଲ୍ ପରେ ସେମାନଙ୍କୁ ରିୱାର୍ଡ଼ରେ ମିଠା ପାଣି ମିଳିଥାଏ। ତ ଏବେ ଅଟୋମେଟିକାଲି ଏହି ଖାସ୍ ସ୍ମେଲ୍ ପରେ ସେମାନଙ୍କୁ ଜିଭ ବାହାରକୁ ଆସିଥାଏ। ଏବେ ଏହି ମହୁମାଛି ପୁରା ଟ୍ରେଣ୍ଡ ହୋଇଯାଇଥାନ୍ତି। ଏବେ ଏମାନଙ୍କୁ ହାର୍ନେସରୁ ବାହାର କରି ଗୋଟେ କଣ୍ଟେନରରେ ଆଜାଦ କରି ଦିଆହୁଏ ଏବଂ ଏହି ଟ୍ରେନିଂ ଏବେ ଆଉ ଗୋଟେ ଗ୍ରୁପକୁ ବି ଦିଆହୁଏ। ଏହି ଟ୍ରେନିଂ ସେମାନଙ୍କୁ ଏକ୍ସପ୍ଲୋଜିଭ୍ ପାଉଡରରେ ବି ଦିଆଯାଇ ପାରିଥାନ୍ତା ଏବଂ ନାର୍କୋଟିକ୍ସରେ ବି। କିନ୍ତୁ ମସଲା ଏହା କି ମହୁମାଛିମାନଙ୍କର ଏହି ଖାସ୍ ରେସ୍ପନ୍ସ ମଣିଷ ତ ମାଇକ୍ରୋସ୍କୋପରେ ଦେଖିପାରିବ, କିନ୍ତୁ ପ୍ରାକ୍ଟିକାଲି ଏୟାରପୋର୍ଟ ଏବଂ ସେନ୍ସିଟିଭ୍ ଏରିଆରେ ଏମିତି କରିବା ସମ୍ଭବ ନୁହେଁ। କିଛି ଏମିତି କରିବାକୁ ହେବ, ଯେମିତି ମାଛିମାନଙ୍କର ଏକ୍ସପ୍ଲୋଜିଭ୍ ଶୁଙ୍ଘିକି ଜିଭ ବାହାର କରିବା ଗୋଟେ ମେସିନ୍ ବି ଡିଟେକ୍ଟ କରିପାରିବ। ଏହାର ଅନେକ ତାରିକା ହୋଇଥାଏ। ଏହା ମଧ୍ୟରୁ ଗୋଟେ ଭିଡ଼ିଓ ପ୍ରୋସେସିଂ। ମହୁମାଛିମାନଙ୍କୁ ହାର୍ନେସରେ ଫିଟ୍ କରି ଗୋଟେ ମନିଟରିଂ ଡିଭାଇସରେ ରଖାହେଇଥାଏ। ଏହି ଡିଭାଇସରେ ଲାଗିଥିବା ମାଇକ୍ରୋ କ୍ୟାମେରା ମହୁମାଛିମାନଙ୍କୁ ଜିଭ ବାହାର କରିବାକୁ ଏଆଇ ଭିଡ଼ିଓ ପ୍ରୋସେସିଂ ଜରିଆରେ ଡିଟେକ୍ଟ କରିଥାଏ ଏବଂ ଏହି ସିଗ୍ନାଲ ସ୍କ୍ରିନରେ ଗୋଟେ ଆଲାର୍ମ ଡିସପ୍ଲେ କରିଥାଏ। ଏହା ସହିତ ହିଁ ମେସିନ୍ ରିୱାର୍ଡ଼ରେ ମିଠା ପାଣି ବାଲା କଟନ ମହୁମାଛିମାନଙ୍କ ଆଡ଼କୁ ଦେଖେଇଥାଏ। କ୍ୟାମେରା ଛଡ଼ା ମହୁମାଛିମାନଙ୍କ ରିଆକ୍ସନ୍ ଇନଫ୍ରାରେଡ୍ ଲାଇଟ୍ ଦ୍ୱାରା ବି ରେକର୍ଡ କରାଯାଇଥାଏ। ଇନଫ୍ରାରେଡ୍ ଲାଇଟ୍କୁ ମହୁମାଛିମାନଙ୍କ ଫେସ୍ ତଳେ ଏମିତି ଫିଟ୍ କରାଯାଇଥାଏ କି ଯେବେ ତାଙ୍କ ଜିଭ ବାହାରକୁ ଆସିବ, ସେନ୍ସର ଉପରେ ପଡ଼ୁଥିବା ଲାଇଟ୍ କମିଯିବ। ଏମିତି ହେବା ଫଳରେ ଲାଇଟ୍ ସେନ୍ସର ବୁଝିଯାଏ କି ଏବେ ମହୁମାଛିମାନଙ୍କର ଜିଭ ବାହାରେ ଅଛି। ଏହି ତାରିକାକୁ ବ୍ୟବହାର କରି 36ଟି ମହୁମାଛିମାନଙ୍କୁ ଗୋଟେ ହ୍ୟାଣ୍ଡ ହେଲ୍ଡ ମେସିନରେ ପୁରା ହୋଇଥାଏ, ଯାହାକୁ ସିକ୍ୟୁରିଟି ଷ୍ଟାଫ୍ 6 ସେକେଣ୍ଡ ପାଇଁ ପ୍ୟାସେଞ୍ଜରମାନଙ୍କ ବ୍ୟାଗ୍ ସାମ୍ନାରେ ରଖିଦେଇ ଯଦି ବ୍ୟାଗରେ କୌଣସି ଏକ୍ସପ୍ଲୋଜିଭ୍ କିମ୍ବା ଡ୍ରଗ୍ସ ଥିବ ତ ସ୍କ୍ରିନ୍ ଉପରେ ରେଡ୍ ଆଲାରାମ ଡିସପ୍ଲେ ହୋଇଥାଏ। କୁକୁର ଏବଂ ମହୁମାଛିମାନଙ୍କ ଏହି ପାୱାରକୁ କମ୍ପେୟାର ଯଦି କରାଯାଏ ତ ବହୁତ ଫରକ ବାହାରକୁ ଆସିବ। ଯେଉଁ ଟ୍ରେନିଂ କୁକୁରମାନଙ୍କୁ ଦିଆଯାଏ, ସେଠି ବହୁତ ବର୍ଷ ଲାଗିଯାଏ, ଯାହାକି ମହୁମାଛିମାନଙ୍କୁ କିଛି ଘଣ୍ଟାରେ ହିଁ ଟ୍ରେଣ୍ଡ କରାଯାଇଥାଏ। କୁକୁରଙ୍କ ତୁଳନାରେ ମହୁମାଛିମାନଙ୍କ ଉପରେ ହେଉଥିବା ଖର୍ଚ୍ଚ ବି କମ୍ ହୋଇଥାଏ। ଏହା ସହିତ ବହୁତ କେସ୍ ଏମିତି ହୋଇଥାଏ ଯେଉଁଠି କୁକୁରଙ୍କ ବ୍ୟବହାର ଅସମ୍ଭବ ହୋଇଥାଏ, ଯେମିତି ମାଟିରେ ପୋତା ହୋଇଥିବା ଲ୍ୟାଣ୍ଡ ମାଇନ୍ସକୁ ଖୋଜିବା। ଏହି ଲ୍ୟାଣ୍ଡ ମାଇନ୍ସ ତା ଉପରେ ପଡ଼ୁଥିବା ଅଳ୍ପ ଓଜନକୁ ମଧ୍ୟ ଡିଟେକ୍ଟ କରି ଫାଟିଯାଏ ଏବଂ ଏହି କାମ କୁକୁର ଦ୍ୱାରା କରେଇବା ଅସମ୍ଭବ। ଏହା ପାଇଁ ଟ୍ରେଣ୍ଡ ହୋଇଥିବା ମହୁମାଛିମାନଙ୍କୁ ଖୋଲା ଛାଡ଼ିକି ଡ୍ରୋନ୍ରୁ ଏମାନଙ୍କ ଉପରେ ନଜର ରଖାଯାଇଥାଏ। ଯଦି କେଉଁଠି ଏକ୍ସପ୍ଲୋଜିଭର ସ୍ମେଲ୍ ଆସିଥାଏ ତ ସେ ଏହାର ଆଖପାଖରେ ହିଁ ଘୁରି ବୁଲିଥାନ୍ତି, ଏହି ଆଶା ନେଇକି କି ସେମାନଙ୍କୁ ଏବେ ମିଠା ପାଣି ମିଳିବ। ମହୁମାଛିମାନଙ୍କର ରିଆକ୍ସନ୍ କ୍ୟାମେରା ସାହାଯ୍ୟରେ ଲାଇଭ୍ ଦେଖା ହୋଇଥାଏ ଏବଂ ଏକ୍ସପର୍ଟ ସିଧା ସେହି ସ୍ପଟରେ ପହଞ୍ଚି ମହୁମାଛିମାନଙ୍କୁ ସେମାନଙ୍କ ରିୱାର୍ଡ଼ ଦେଇଥାନ୍ତି ଏବଂ ଲ୍ୟାଣ୍ଡମାଇନ୍କୁ ଖୋଳି ବାହାର କରିଥାନ୍ତି। ଆଜି ପର୍ଯ୍ୟନ୍ତ ନା କେବଳ ଟ୍ରେଣ୍ଡ କୁକୁରକୁ ଏବଂ ମହୁମାଛିକୁ ସିକ୍ୟୁରିଟି ପର୍ପସ୍ ପାଇଁ ବ୍ୟବହାର କରାଯାଇଛି, ବରଂ ଆହୁରି ବି ଅନେକ ଜୀବମାନଙ୍କୁ ଇତିହାସରେ ମିଲିଟାରୀ ଅପରେସନ୍ ପାଇଁ ଭରପୁର ବ୍ୟବହାର କରାଯାଇଛି ଏବଂ ଏହା ସେମାନଙ୍କ ପାଇଁ ବହୁତ ଫାଇଦା ବି ହୋଇଥାଏ। ତ ନମସ୍କାର, ଆପଣମାନେ ଦେଖୁଥିଲେ ବିରଗାମ ଇନ୍ସପାୟାର୍ଡ। ଯଦି ଭିଡ଼ିଓ ପସନ୍ଦ ଆସେ ତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଆପଣଙ୍କ ଜୀବନ ସୁଖମୟ ହେଉ।